ଦର୍ଶକ ବନ୍ଧୁ, ଧୀରେ ଧୀରେ କ୍ରମାଗତ ଭାବରେ ଜମ୍ମୁ କାଶ୍ମୀର ଅଞ୍ଚଳ ଅଶାନ୍ତ ହୋଇପଡ଼ୁଛି ଏବଂ ଲଗାତାର ଉଗ୍ରପନ୍ଥୀ ଆତଙ୍କବାଦୀମାନଙ୍କର ଅତର୍କିତ ଆକ୍ରମଣରେ ଏବେ ଭାରତୀୟ ଯବାନମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ କିଛି ଯବାନ ଇତିମଧ୍ୟରେ ଶହୀଦ ହୋଇଥିବା ଘଟଣା ଭାରତୀୟଙ୍କୁ ନିଶ୍ଚିତ ମାତ୍ରାରେ ଚିନ୍ତିତ କରୁଛି। ହାଇ ଆଲର୍ଟ ମୋଡରେ ସେନା ଆସିଛି, ଲଗାତାର ଅପରେସନ ଜାରି ରହିଛି। ଆତଙ୍କବାଦୀମାନଙ୍କୁ ଠାବ କରିବା ପାଇଁ ସବୁ ପ୍ରକାର ବ୍ୟୂହ ନିର୍ମାଣ କରାଯାଉଛି। ଏହା ସତ୍ତ୍ୱେ ବି ଯବାନମାନଙ୍କ ଉପରକୁ ଅତର୍କିତ ଆକ୍ରମଣ କରିବା ଭଳି ଘଟଣା ଯେଉଁଭଳି ଭାବରେ 16 ଜୁଲାଇରେ ଦେଖିବାକୁ ମିଳିଛି, ଏଥିରେ ୪ ଜଣ ଯବାନ ଶହୀଦ ହୋଇଥିବା ଖବର ମଧ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏକ ରକମ ଏକ ବ୍ୟୂହରେ ଫସାଇବା ଭଳି ଏମିତି ଘଟଣା, ଯାହା ସମ୍ଭବତଃ ସେନାମାନଙ୍କ ପାଖରେ ଆଗରୁ ସୂଚନା ଥିଲେ ମଧ୍ୟ ଏଭଳି ଅତର୍କିତ ଆକ୍ରମଣ ନେଇ ଯେଉଁଭଳି ପରିସ୍ଥିତି ଏବେ ସମ୍ଭାବ୍ୟ ଜମ୍ମୁରେ ଦେଖିବାକୁ ମିଳିଛି, ଏହା ହିଁ ଏକ ବଡ଼ ଚିନ୍ତାର କାରଣ ବୋଲି ଜଣାପଡ଼ିଛି। 2ରୁ 3 ଦିନ ଯଦି ଆମେ 14 ତାରିଖର ଘଟଣାକୁ ଦେଖିବା, ତାହେଲେ ଏଥିରେ ପ୍ରାୟ 3 ଜଣ ଆତଙ୍କବାଦୀଙ୍କୁ ଭାରତୀୟ ଯବାନମାନେ ଢେର କରିଦେଇଥିବା ବେଳେ ଆଶା କରାଯାଉଥିଲା କି ଯେତକ ବି ଆତଙ୍କବାଦୀ ଜମ୍ମୁ ଅଞ୍ଚଳରେ ଲୁଚି ରହିଛନ୍ତି, ଏମାନଙ୍କୁ ଠାବ କରାଯିବ, ଏମାନଙ୍କୁ ନିଶ୍ଚିତ ମାତ୍ରାରେ ଦଣ୍ଡିତ କରାଯାଇପାରିବ। ଆପାତତଃ ସେନା ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରିଦେଲାଣି। କିନ୍ତୁ 16 ତାରିଖର ଘଟଣା ଦେଖିଲେ ନିଶ୍ଚିତ ପକ୍ଷରେ ଏଥିରେ ଆତଙ୍କବାଦୀମାନେ କେମିତି ଭାବରେ ଏ ଆକ୍ରମଣ କରିପାରୁଛନ୍ତି, ଏହାକୁ ନେଇ ପ୍ରଶ୍ନବାଚୀ ଠିଆ ହେବ। କାରଣ ଏଥିରେ ଯଦି ଆଞ୍ଚଳିକ ଲୋକମାନଙ୍କର ସହଯୋଗ ନ ରହେ ବା ଯାହାକୁ ଆମେ ଓଭରଗ୍ରାଉଣ୍ଡ ୱାର୍କର ବୋଲି କହୁଛେ, ଏମାନେ ଯଦି ଆତଙ୍କବାଦୀମାନଙ୍କୁ ଶରଣ ନ ଦିଅନ୍ତି, ତାହେଲେ ଏଭଳି ହାମଲା ସମ୍ଭବତଃ ଆତଙ୍କବାଦୀମାନେ କରିପାରିବେ ନାହିଁ। ଏକଥା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଖବର ଉପରେ ଯଦି ନଜର ପକାଇବା, ତାହେଲେ 16 ତାରିଖରେ ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ମୋଟାମୋଟି ଭାବରେ ସେନା ପାଖରେ ଖବର ଥିଲା କି ନିର୍ଦ୍ଦିଷ୍ଟ କିଛି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ପ୍ରକୃତରେ କେତେ, ସମ୍ଭବତଃ ଏହା ନିଶ୍ଚିତ ମାତ୍ରାରେ ଏକ ଚିନ୍ତାଜନକ ପରିସ୍ଥିତି ରହିଥିଲା ଏବଂ ପ୍ରାୟ ଏହି ଗୁଳି ବିନିମୟରେ ୪ ଜଣ ଯବାନ ଶହୀଦ ହେଉଥିବା ସାମ୍ନାକୁ ଆସିଛି। ଶହୀଦ ଯବାନମାନେ ହେଉଛନ୍ତି କ୍ୟାପ୍ଟେନ୍ ବ୍ରିଜେଶ ଥପ୍ପା, ନାୟକ ଡି ରାଜେଶ, ସିପାହୀ ବିଜେନ୍ଦ୍ର ଏବଂ ସିପାହୀ ଅଜୟ। ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଜୈସେ ମହମ୍ମଦର ଏକ ଛାୟା ଶାଖା କାଶ୍ମୀର ଟାଇଗର୍ସ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଜୈସେ ମହମ୍ମଦ ହେଉ, ଲସ୍କର ତୋଇବା ହେଉ, ଏଇଭଳି ସଂଗଠନମାନେ ଏବେ ନିଜର ଛାୟା ସଂଗଠନ ସୃଷ୍ଟି କରି ଭାରତରେ ପୁନର୍ବାର ଆତଙ୍କରାଜ ସୃଷ୍ଟି କରିବାର ଏକ ବିଧିବଦ୍ଧ ତରିକା ଆପଣେଇଛନ୍ତି, ଯାହାକି ଯେଉଁ ଅଞ୍ଚଳରେ ଆଗରୁ ଆତଙ୍କବାଦୀମାନଙ୍କର ଆକ୍ରମଣ ନଥିଲା, ଏବେ ସେଇ ଅଞ୍ଚଳକୁ ଚିହ୍ନଟ କରି ଏଥିରେ ନିଜର ଅପରେସନକୁ ଜାରି ରଖିବାର ଏକ ନୂଆ ତରିକା ଆତଙ୍କବାଦୀମାନେ ଆରମ୍ଭ କରିଦେଇଥିବା ସମ୍ଭବତଃ ବିଗତ ଜୁନ୍ 9 ତାରିଖରୁ ଜୁଲାଇର ପ୍ରାୟ ପାଖାପାଖି 16 ତାରିଖ ପର୍ଯ୍ୟନ୍ତ ଯେଉଁ ଘଟଣା ଦେଖିବାକୁ ମିଳିଛି, ଏହା ହିଁ ଆତଙ୍କବାଦୀମାନଙ୍କର ନୂଆ ଚକ୍ରବ୍ୟୁହ ବୋଲି ବୁଝିବାକୁ ହୁଏ। ତେବେ ମୋଟାମୋଟି ଏ ଯେଉଁ କାଶ୍ମୀର ଟାଇଗର୍ସର କିଛି ଆତଙ୍କୀଙ୍କ ସହ ସେନାର ଯେଉଁଭଳି ଭାବରେ ଗୁଳି ବିନିମୟ ହୋଇଥିଲା, ଏହା ପ୍ରାୟ ସୋମବାର ସନ୍ଧ୍ୟା 7:45ରେ ଡୋଡା ସହରଠାରୁ 55 କିଲୋମିଟର ଦୂର ଦେଶା ନାମକ ଏକ ଜଙ୍ଗଲ ନିକଟରେ ହୋଇଥିଲା। କାରଣ ସେନା ସର୍ଚ୍ଚ ଅପରେସନରେ ପ୍ରାୟ ଏହି ଅଞ୍ଚଳକୁ ଛାନଭିନ କରୁଥିଲା। ଉକ୍ତ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବା ସଂକ୍ରାନ୍ତରେ ଖବର ପାଇ ରାଷ୍ଟ୍ରୀୟ ରାଇଫଲ୍ସ ଏବଂ ଏସ୍ଓଜି ସ୍ପେଶାଲ ଅପରେସନ ଗ୍ରୁପ୍ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରାଯିବା ବେଳେ ଅତର୍କିତ ମାତ୍ରାରେ ଏହି ଗୁଳିବାରି ହୋଇଥିଲା। ଯେଉଁ ଗୁଳିବାରି ହେଇଥିଲା, ପ୍ରାୟ 20 ମିନିଟ୍ ଧରି ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଜଣେ ଅଫିସରଙ୍କ ସମେତ 5 ଜଣ ଯବାନ ଆହତ ମଧ୍ୟ ହୋଇଥିଲେ ଏବଂ ସେମାନଙ୍କ ଚିକିତ୍ସା ପାଇଁ ସେନା ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଏଥିରେ ୪ ଜଣ ଯବାନଙ୍କୁ ଶହୀଦ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଏହି ଘଟଣା ନିଶ୍ଚିତ ମାତ୍ରାରେ ଏଇଥିପାଇଁ ଚିନ୍ତାଜନକ ବୋଲି କୁହାଯିବ କି ବର୍ତ୍ତମାନ ଏହାର ଜବାବ ଦେବା ପାଇଁ ସେନା ତ ପ୍ରାୟ ନିଜର ଅପରେସନକୁ ଜୋରଦାର କରିଛି ଏବଂ ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ଏହି ଘଟଣା ବା ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିବା କାଶ୍ମୀର ଟାଇଗର୍ସର ଏକ ବିବୃତ୍ତି ଦେଖିଲେ ଜଣାପଡ଼େ କି ସେମାନେ ମୁଜାହିଦ୍ଦିନ ପାଇଁ ସୁରକ୍ଷା ବାହିନୀଙ୍କ ସର୍ଚ୍ଚ ଅପରେସନ କରିବା ସମୟରେ ଗୁଳି ବିନିମୟ ହୋଇଛି। କାଶ୍ମୀର ଟାଇଗର୍ସ ଜୁଲାଇ 9 ତାରିଖରେ କାଠୁଆରେ ସେନା ଗାଡ଼ି ଉପରକୁ ହୋଇଥିବା ଆକ୍ରମଣ ପାଇଁ ମଧ୍ୟ ନିଜକୁ ଦାୟୀ କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡୋଡାରେ ବାସ୍ତବ ସ୍ଥିତି ସଂକ୍ରାନ୍ତରେ ଅବଗତ ହୋଇଛନ୍ତି। ଉକ୍ତ ଘଟଣାରେ ରାଜନାଥ ସିଂ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ସେନାର 16 କର୍ପସ ତଥା ହ୍ୱାଇଟ୍ ନାଇଟ୍ କର୍ପସ ଅନୁଯାୟୀ ରାତି 9ଟାରେ ଆତଙ୍କବାଦୀଙ୍କ ସହ ଜୋରଦାର ଗୁଳି ବିନିମୟ ହୋଇଥିବା କଥା ସାମ୍ନାକୁ ଆସିଛି। ପ୍ରାଥମିକ ରିପୋର୍ଟରୁ ସେନାର କିଛି ଯବାନ ସହୀଦ ହୋଇଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ଅତିରିକ୍ତ ସେନା ମୁତୟନ ଅପରେସନ ଜାରି ରହିଛି ବୋଲି ହ୍ୱାଇଟ୍ ନାଇଟ୍ କର୍ପସ ଉଲ୍ଲେଖ କରିଛି। କିନ୍ତୁ ବଡ଼ କଥା ହେଲା, ଯଦି ଆମେ ବିଗତ 32 ମାସର ଘଟଣାକ୍ରମକୁ ଦେଖିବା, ପ୍ରାୟ ଏଭଳି ମୁକାବିଲାରେ ପ୍ରାୟ 48 ଯବାନ ସହୀଦ ହୋଇଥିବା ଖବର ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ କାଶ୍ମୀର ଅଞ୍ଚଳରେ ବିଶେଷ ଉଗ୍ରବାଦୀ ହମଲା ବା ଆତଙ୍କବାଦୀ ହମଲା ଦେଖିବାକୁ ନ ମିଳୁଥିବା ବେଳେ ପୀର ପଞ୍ଜାଲର ଦକ୍ଷିଣ ଅଞ୍ଚଳକୁ ଏବେ ଆତଙ୍କବାଦୀମାନେ ନିଜର କାର୍ଯ୍ୟାନୁଷ୍ଠାନ ପାଇଁ ଜାଗା ଚିହ୍ନଟ କରି ଏବଂ ଯେହେତୁ ଏହା ଏକ ଗ୍ରାମବହୁଳ ଏବଂ ଜଙ୍ଗଲ ବହୁଳ ଅଞ୍ଚଳ, ଏହାକୁ ନିଜର ସୁଚିନ୍ତିତ ଯୋଜନା ଅନୁଯାୟୀ ବାଛିଛନ୍ତି ଏବଂ ଏହା ଭିତରେ ରହି ଅପରେସନ କରିଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରର ଯେଉଁ ଡୋଡାରେ ଏନକାଉଣ୍ଟର ଘଟଣା ସାମ୍ନାକୁ ଆସିଥିଲା, ଏଥିରେ ୪ ଜଣ ଯବାନ ସହୀଦ ହୋଇଥିବା କଥା ତ ଆମେ ଜାଣିଛେ। କିନ୍ତୁ ମୋଟାମୋଟି ଭାବରେ ଯଦି ଏଇ ୪ ଜଣ ଯବାନ ସହୀଦ ହୋଇଥିବା ଘଟଣାକୁ ମିଶାଇବା, ତାହେଲେ 32 ମାସରେ ଜାମ୍ମୁ କାଶ୍ମୀର ଅଞ୍ଚଳରେ ସହୀଦ ହୋଇଥିବା ଯବାନଙ୍କ ସଂଖ୍ୟା 48କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। 2021 ମସିହା ଡିସେମ୍ବର 14 ତାରିଖରେ ଆତଙ୍କବାଦୀମାନଙ୍କର ଅତର୍କିତ ଆକ୍ରମଣରେ ୪ ଜଣ ଯବାନ ସହୀଦ ହୋଇଥିଲେ। 2022 ମେ 13 ତାରିଖରେ କଟରାରେ ଏକ ତୀର୍ଥଯାତ୍ରୀ ବସ୍ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ ୪ ଜଣଙ୍କର ମୃତ୍ୟୁ ହୋଇଥିଲା। ଡିସେମ୍ବର 21 ଆତଙ୍କବାଦୀ ବିରୋଧୀ ସ୍ୱତନ୍ତ୍ର ଅପରେସନ ସମୟରେ ୪ ଯବାନ ସହୀଦ ହୋଇଥିଲେ। ନଭେମ୍ବର 22 ଆତଙ୍କୀ ଆକ୍ରମଣରେ 2 ଜଣ କ୍ୟାପ୍ଟେନଙ୍କ ସମେତ ୫ ଜଣ ଯବାନ ସହୀଦ ହୋଇଥିଲେ। ଏପ୍ରିଲ ମେ ଦୁଇଟି ଆକ୍ରମଣରେ 10 ଜଣ ଯବାନ ସହୀଦ ହୋଇଥିଲେ। 2023 ମେ 4ରେ ପୁଞ୍ଚ ଜିଲ୍ଲାରେ ଭାରତୀୟ ବାୟୁସେନାର ଜଣେ ଯବାନ ସହୀଦ ହୋଇଥିବା ବେଳେ ୫ ଜଣ ଆହତ ହୋଇଥିବା ଖବର ଆମେ ଜାଣିଛେ। ଏହାପରେ ପରେ 2024 ଜୁନ୍ 9 ତାରିଖରେ ରିଆସିରେ ଏକ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ବସ୍ଟି ଲେଉଟି ପଡ଼ିଥିଲା ଏବଂ ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 33 ଜଣ ଆହତ ହୋଇଥିବା କଥା ଆମେ ଜାଣିଛେ। 2023 ମେ 4 ତାରିଖରୁ 2024 ଜୁନ୍ 9 ତାରିଖ, ଏହା ଭିତରେ ଏମିତି କିଛି ବଡ଼ ଧରଣର ଘଟଣା ସମ୍ଭବତଃ ଅଳ୍ପେ ବହୁତ ଶୁଣାଯାଉଥିଲେ ମଧ୍ୟ ଜୁନ୍ 9 ତାରିଖରୁ ଲଗାତାର ଭାବରେ ଜୁଲାଇ 16 ପର୍ଯ୍ୟନ୍ତ ଏହି ଆକ୍ରମଣର ଘଟଣା ବଢ଼ିବାର ଅର୍ଥାତ୍ କେଉଁଠି ନା କେଉଁଠି ଏଇ ଯେଉଁ ଜମ୍ମୁ ଅଞ୍ଚଳର ସୀମା ପାକ୍ ଅଧିକୃତ କାଶ୍ମୀରରେ ଲାଗୁଥିବା ବେଳେ ଏବଂ ମୋଟାମୋଟି ଭାବରେ ଏହା ଭିତରେ ଆତଙ୍କବାଦୀମାନେ ପ୍ରବେଶ କରୁଥିବା ଛୋଟ ଛୋଟ ଗୋଷ୍ଠୀରେ ରହି ଅତର୍କିତ ଆକ୍ରମଣ କରୁଥିବା ଘଟଣା ସାମ୍ନାକୁ ଆସିଛି। 2024 ଜୁନ୍ 11 12ରେ ମଧ୍ୟ ଦୁଇଟି ଆକ୍ରମଣରେ ୬ ଜଣ ଯବାନ ଆହତ ହୋଇଛନ୍ତି। 2024 ଜୁଲାଇ 8 ତାରିଖରେ କଠୁଆ ଜିଲ୍ଲାରେ ସେନାବାହିନୀ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ୫ ଜଣ ଯବାନ ସହୀଦ ହୋଇଥିବା ବେଳେ ୫ ଜଣ ଆହତ ହୋଇଥିଲେ ଏବଂ ମୋଟାମୋଟି 2024 ଜୁଲାଇ 16 ତାରିଖରେ ଡୋଡା ଆତଙ୍କବାଦ ନିରୋଧ ଅପରେସନ ସମୟରେ ସେନାର ୪ ଜଣ ଯବାନ ସହୀଦ ହୋଇଥିବା କଥା ସାମ୍ନାକୁ ଆସିଛି। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଏହା ନିଶ୍ଚିତ ମାତ୍ରାରେ ଆତଙ୍କବାଦୀମାନେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ଏବେ ସେନା ନିଜର ଅପରେସନକୁ ଜୋରଦାର କରିଛି ଏବଂ ମୋଟାମୋଟି ଭାବରେ ଏବେ କେବଳ ସଠିକ ଗୋଇନ୍ଦା ସୂଚନା ଏବଂ ସେଇ ଲୋକମାନଙ୍କୁ ଠାବ କରିବାକୁ ପଡ଼ିବ ଯେଉଁମାନେ ଆତଙ୍କବାଦୀମାନଙ୍କୁ ଶରଣ ଦେଉଛନ୍ତି ଏବଂ ସେନା ବା ପୋଲିସର ଗତିବିଧି ସମ୍ପର୍କରେ ସେମାନଙ୍କୁ ଖବର ଦେଉଛନ୍ତି। ଏହାକୁ ମଧ୍ୟ ଠାବ କରିବା କଷ୍ଟକର ବ୍ୟାପାର ହୋଇଥିବା ବେଳେ ଏହା ନିଶ୍ଚିତ ମାତ୍ରାରେ ଉଜାଗର ହେବ, ଯାହାକି ଆଗାମୀ ଦିନରେ ଅତି ଶୀଘ୍ର ଭାରତୀୟ ଯବାନମାନେ ଏହି ଆତଙ୍କବାଦୀମାନଙ୍କୁ କାବୁ କରିବେ, ଏକଥା ମଧ୍ୟ ଏବେ ସ୍ପଷ୍ଟ ରୂପରେ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।